ସ୍ୱପ୍ନକୁ ବାସ୍ତବ ରୂପ ଦେବା ସମସ୍ତଙ୍କ ପାଇଁ ସହଜ କଥା ନୁହେଁ। ଏଥିପାଇଁ କରିବାକୁ ପଡ଼ିଥାଏ ତ୍ୟାଗ, ଦେବାକୁ ପଡ଼ିଥାଏ ସମୟ। ଏହା ବାଦ ଆପଣଙ୍କ ଭାଗ୍ୟ। ଯଦି ଏସବୁ ଜିନିଷ ମିଳେ, ତେବେ ଜଣେ ସଫଳତା ପାଇବା ସହଜ ହୋଇଯାଏ। ଏକଥା କହିବାର କାରଣ ଆପଣମାନେ ତ ଜାଣିଛନ୍ତି। ଗତ କିଛିଦିନ ତଳେ ପ୍ରକାଶ ପାଇଛି ସିଭିଲ୍ ସର୍ଭିସ ପରୀକ୍ଷା ଫଳ। ଏଥିରେ ଉପାନ୍ତ ମାଲକାନଗିରି ଜିଲ୍ଲାରେ ୪ ଜଣ କୃତକାର୍ଯ୍ୟ ହୋଇଛନ୍ତି। ତେବେ ଜିଲ୍ଲାର ଖଇରପୁଟ ବ୍ଲକ ସଦର ମହକୁମାର ସରୋଜ ଖୁଣ୍ଟିଆଙ୍କ ପୁଅ ଦେବବ୍ରତ ଖୁଣ୍ଟିଆ ଓଏଏସ୍ରେ 52 ରାଙ୍କ ରଖି ସଫଳତା ପାଇଛନ୍ତି, ଯାହାକୁ ନେଇ ସାରା ଗାଁ ଏବେ ବେଶ୍ ଉତ୍ସବ ମୁଖର। ଖଇରପୁଟ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ନିଜ ପାଠପଢ଼ା ଆରମ୍ଭ କରିଥିଲେ ଦେବବ୍ରତ। କଠିନ ପରିଶ୍ରମ ତାଙ୍କୁ ଆଜି ଦେଇଛି ସଫଳତା। ତେଣୁ ଆଜି ଖଇରପୁଟ ଆଶ୍ରମ ବିଦ୍ୟାଳୟରେ ବ୍ଲକ ବିଡିଓଙ୍କଠାରୁ ଆରମ୍ଭ କରି ପାଠ ପଢ଼ାଉଥିବା ଶିକ୍ଷକ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ଦେବବ୍ରତଙ୍କୁ ଶୁଭକାମନା ଜଣାଇଥିଲେ।
ମୋର ଚେଷ୍ଟା ତ ଠିକ୍ ଭାବରେ ଥିଲା, କିନ୍ତୁ ଏ ଅଞ୍ଚଳର ପ୍ରାଥମିକ ଶିକ୍ଷା ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଯାହା ସିଏ ଶିକ୍ଷା ଲାଭ କରିଥିଲା, ତାକୁ ମଧ୍ୟ ସେଇଟା ଉପରକୁ ଉଠିବା ପାଇଁ ହାଇସ୍କୁଲ ଏବଂ କଲେଜ ସେଇ ସ୍ତରରେ ଆହୁରି ଅଧିକ ସାହାଯ୍ୟ କରିଥିଲା। ଆଉ ପିତା ଭାବରେ ମୋର ଯେତିକି କର୍ତ୍ତବ୍ୟ ଥିଲା, ମୁଁ ତାହାକୁ ଠିକ୍ ଭାବରେ ସମ୍ପାଦନ କରିପାରିଛି ବୋଲି ଭାବୁଛି।
ସେ ଖୁସି ତ ବହୁତ ଅଛି। ଏ ଖୁସିକୁ ୱାର୍ଡ଼ରେ ଡେସ୍କ୍ରାଇବ୍ କରିବା ବି ମୁସ୍କିଲ। ତ ଧନ୍ୟବାଦ ଦେବି ପ୍ରଥମେ ମୋ ବାବା ମାଆଙ୍କୁ, ମୋ ଫ୍ୟାମିଲିକୁ, ସିନିୟରକୁ, ଗୁରୁଜନମାନଙ୍କୁ। ଆଉ ସାର୍, ଖଇରପୁଟ ମାଲକାନଗିରିରୁ ଷ୍ଟାର୍ଟ ହେଇଥିଲା ମୋର ପଢ଼ାର କ୍ୟାରିୟର। ମୋ ଆକାଡେମିକ୍ ଲାଇଫ୍ ମୁଁ ଏଇଠୁ ହିଁ ଷ୍ଟାର୍ଟ କରିଥିଲି। ତ ସବୁବେଳେ ପ୍ରାଇମେରୀ ସ୍କୁଲର ମୋର ସାର୍ମାନଙ୍କୁ, ଏମ୍ଇ ସ୍କୁଲର ସାର୍ମାନଙ୍କୁ ଧନ୍ୟବାଦ ଦେବି। ତାଙ୍କ ପାଖରେ ଚିର ଋଣୀ ରହିବି ଯେ ସେ ଛୋଟବେଳୁ ସେ ଛୋଟ ଛୋଟ କଥା ଯେଉଁ ଚେକ୍ ଆଣ୍ଡ ବାଲାନ୍ସ ଲାଇଫ୍ରେ ମେଣ୍ଟେନ୍ କରିବା କଥା, ସେମାନେ ସେଥିରେ ହେଲ୍ପ କରିଛନ୍ତି। ସାର୍, ପ୍ରିପାରେସନ୍ ଫେଜ୍ ତ ଟଫ୍ ଥିଲା। Last time I was not in the list. I missed the list by 5 marks. Then this time I got rank 52. ତ ଏଥିପାଇଁ ସବୁବେଳେ ଚିର ଉପକୃତ ରହିବି ଭଗବାନଙ୍କ ପାଖରେ। ତାଙ୍କ ବିନା ଆଶୀର୍ବାଦରେ କିଛି ବି ସମ୍ଭବ ନୁହେଁ।
ଏପଟେ ବିଗତ ଦିନର କଥା ମନେ ପକାଇ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ ଗୁରୁଜନମାନେ। ଦେବବ୍ରତଙ୍କ ସଫଳତାର କାହାଣୀ କହି ଅନ୍ୟମାନଙ୍କୁ ପ୍ରେରଣା ଦେଇଥିଲେ। ଶେଷରେ ଗାଁ ଲୋକଙ୍କ ତରଫରୁ ଖଇରପୁଟ ବିଡିଓ ଉପଢୌକନ ସହ ଉପହାର ଦେଇଥିଲେ ଦେବବ୍ରତଙ୍କୁ। ଜିଲ୍ଲାରେ ସେହିପରି ମାଲକାନଗିରି ସଦର ମହକୁମା ଡିଏନ୍କେର ମୌସୁମୀ ସଜନ 267 ରାଙ୍କ, ରିକ୍ଲାମେସନ କଲୋନୀର ତନ୍ମୟ ମଣ୍ଡଳ 315 ରାଙ୍କ ଏବଂ କାଲିମେଳାର ସିଏଚ୍ ତିରୁପତି 386 ରାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ତେଣୁ ଜିଲ୍ଲାବାସୀ ଏମାନଙ୍କ ପାଇଁ ବେଶ୍ ଗର୍ବିତ।
ଦେବବ୍ରତ ପ୍ରକୃତରେ ଆମ ଅଞ୍ଚଳ ପାଇଁ ଗୋଟେ ମଣି। ତା ପାଇଁ ଆଜି ଆମ ମାଟି ଗୌରବାନ୍ୱିତ ହେଇଛି। ଆଶା କରୁଛି ତା ପାଖରୁ ଅନେକ ପିଲା ଅନୁପ୍ରେରଣା ପାଇବେ ଏବଂ ସେମାନେ ମଧ୍ୟ ଦେବବ୍ରତ ଭଳି ଗୋଟେ ସୁନାମ ଅର୍ଜନ କରିବେ। ଏଇଟା ହେଉଛି ଆମର ଦ୍ୱାର ଖୋଲିଛି ଏବଂ ଆଗାମୀ ଦିନରେ ଖଇରପୁଟ ମାଟିରୁ ଅନେକ ପିଲା ବାହାରନ୍ତୁ ବୋଲି ମୁଁ ଦେବବ୍ରତକୁ ସେମିତି ଗୋଟେ ଲଞ୍ଚ ପ୍ୟାଡ଼୍ ହେଇ ଟାଣି ନେବ ଅନେକ ପିଲାଙ୍କୁ, ମୁଁ ସେ ଆଶା ରଖୁଛି।
କଠିନ ପରିଶ୍ରମ କଲେ ହିଁ ସବୁକିଛି ସଫଳ ହେଇପାରେ। ଆଉ ଗୋଟେ ହେଲେ ପରସିଭରାନ୍ସ। ଏମିତି ନାହିଁ ଯେ ଫାର୍ଷ୍ଟ ଆଟେମ୍ପ୍ଟରେ ଜଣେ ପାଇଯାଉଛି ଯେ ସେ ମାନେ ଫାର୍ଷ୍ଟ ଆଟେମ୍ପ୍ଟରେ ପାଉଛି, ସେକେଣ୍ଡ ଆଟେମ୍ପ୍ଟ, ଥାର୍ଡ଼ ଆଟେମ୍ପ୍ଟ, ଏମିତି ତିନି ଚାରିଟା ଆଟେମ୍ପ୍ଟ ଲଗାଇଲା ପରେ ବି ଜଣେ ପାଉନାହାନ୍ତି। ଆଉ ଜଣେ ଅଛନ୍ତି, ଲକ୍ ବି ବହୁତ ମାନେ ସାଥ ଦେବାର ଥାଏ। ଫାର୍ଷ୍ଟ ଆଟେମ୍ପ୍ଟ ଯେ ପାଇଗଲା ପାଇଗଲା, then second attempt, third attempt. ମୁଁ ବି ଥାର୍ଡ଼ ଆଟେମ୍ପ୍ଟ ପାଇଛି, ସେ ବି ଥାର୍ଡ଼ ଆଟେମ୍ପ୍ଟରେ ଚେଷ୍ଟା ପ୍ରଚେଷ୍ଟା କଲେ। ସେ ଗିଭ୍ ଅପ୍ କରିନି, ସେଇଟା ବହୁତ ମ୍ୟାଟର୍ କରେ। ସେ ଗିଭ୍ ଅପ୍ କରିଦେଇଥିଲେ ବୋଧହୁଏ ସେ ଆଜି ଏଇଠି ନଥାନ୍ତା କି ମୁଁ ବି ଏଇଠି ନଥାନ୍ତି। ମୁଁ ବି ତ ଥାର୍ଡ଼ ଆଟେମ୍ପ୍ଟରେ ପାଇଥିଲି। ତ ସେତିକି କିଛି ନା, ଯୁବପିଢ଼ିକୁ ଖାଲି ଆଗାମୀ ଯୁବପିଢ଼ିଙ୍କୁ କହିବାକୁ ଚାହେଁ ଯେ ସେମାନେ ବି ଏମିତି ପ୍ରଚେଷ୍ଟା କରନ୍ତୁ, ପ୍ରଶାସନିକ ସେବାକୁ ଆସନ୍ତୁ ଆଉ ଲୋକଙ୍କ ସେବା କରନ୍ତୁ।
ଏଇ ବଣ୍ଡାଘାଟି ଯେଉଁ ତଳ ଗାଁ ରହିଛି, ଖଇରପୁଟର ପିଲା ଛୋଟ ଗାଁରୁ ଯାଇକି ସେ ଏଭଳି ନାଁ କରିଛନ୍ତି, ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିବେ।